ଶ୍ରୀମଦ୍ଭାଗବତ ଦ୍ଵିତୀୟ ସ୍କନ୍ଧ ଦ୍ଵିତୀୟ ଅଧ୍ୟାୟ। ସ୍ଥୂଳ ଧାରଣେ ମନ ଜିଣି ବିଷ୍ଣୁର ସୂକ୍ଷ୍ମ ରୂପେ ପୁଣି କେମନ୍ତ ଧାରଣା କରିବ ଦ୍ୱିତୀୟ ଅଧ୍ୟାୟ ପ୍ରସ୍ତାବ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ପରୀକ୍ଷ ନୃପମଣି। ଏ ଯେତେ କହିଲି ମୁଁ ତୋତେ ଈଶ୍ୱର ଶରୀର ସମେତେ, ଏ ସ୍ଥୂଳ ଦେହେ ମନ ଧରି ସୁବୁଦ୍ଧି ବଳେ ଯତ୍ନ କରି, ସେ ହରି ଅନ୍ତର ବାହାରେ ଆନକେ ଅଛି ଏ ସଂସାରେ। ସେ ସର୍ବବୁଦ୍ଧି ଅନୁଭୂତି ସ୍ୱପ୍ନ ଜାଗ୍ରତ ମଧ୍ୟେ ସ୍ଥିତି, ସତ୍ୟ ଆନନ୍ଦ ଜଳନିଧି ଭକ୍ତଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉଦୟସ୍ତ। ଏହି ପ୍ରକାରେ ପୂର୍ବକାଳେ ସେ ଆତ୍ମଯୋନି ଏ ଶୟଳେ, ଆତ୍ମସ୍ମରଣେ ବୁଦ୍ଧି ବଳେ ସର୍ଜିଲା ଏ ବିଶ୍ୱମଣ୍ଡଳେ। ପୂର୍ବେ ଯେମନ୍ତେ ଥିଲା ବିଧି ତେନେ ଧାରଣା ବଳେ ସାଧି, ଆତ୍ମାକୁ ପାଳି ପୁଣ ହରେ ବଣିଜ ଯେହ୍ନେ ବଣିଜାରେ। ଶବଦ ବ୍ରହ୍ମର ଏ ପଥ ଯେ ମାର୍ଗେ ଜୀବ ଆତଯାତ, ପଡ଼ି ଭ୍ରମଇ ଅଧ ଊର୍ଦ୍ଧ୍ୱେ କିଛି ନ ଲଭେ ଲାଭ ପଦେ। ବାସନା ମାୟାମୟ ଜାନେ ନ ବୁଝି ନିରତେ ଭ୍ରମଣେ, ତାହାଙ୍କ ମଧ୍ୟେ ଯେ ସୁବୁଦ୍ଧି ଜାଣେ ପାର ସଦବୁଦ୍ଧି। ବିଚାର କରେ ମାୟାଗ୍ରସ୍ତେ ମୁହିଁ ଭ୍ରମଇ କିସ ଅର୍ଥେ, ଶ୍ରମ ଲଭଇ ଆତଯାତେ ଲାଭ ନ ମିଳେ ମୋର ହସ୍ତେ। ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣୀ ଆତ୍ମଲାଭ ଖୋଜି, ପ୍ରୟାସ ଦୂରେ ପରିହରେ ଆତ୍ମାରେ ଆତ୍ମା ବୋଧ କରେ। ଅଳପ ଭୋଗେ ଦେହ ପୋଷେ ବର୍ତ୍ତଇ ଅବା ଉପବାସେ। ଥାଉ ଏ ବସୁଧରୀ ଅଙ୍କ, ଥାଉ ଏ ବସୁନ୍ଧରୀ ଅଙ୍କ, ସୁବର୍ଣ୍ଣ ପଲଙ୍କେ କି ସୁଖ। ସମର୍ଥ ଭୁଜ ଥାହୁଁ ଆମେ କି ପ୍ରୟୋଜନ ଉପାଧାନେ। ଅଞ୍ଜଳି ଅଛି ଯେବେ ହସ୍ତେ କି ପ୍ରୟୋଜନ ଅନ୍ନ ପାତ୍ରେ। ଦିଗ ବକଳ ଯାର ବାସ ବସନେ ତାର କି ବାସ। ଚିରାଣୀ ବସ୍ତ୍ର ପଥେ ଦେଖି ତାର ଗ୍ରହଣେ ହୁଅନ୍ତି ସୁଖୀ। ଫଳ ପୁରିଛି ବୃକ୍ଷ ବନେ, ଫଳ ପୁରିଛି ବୃକ୍ଷେ ବନେ, କି ପ୍ରୟୋଜନ ଭିକ୍ଷା ଅନ୍ନେ। ଥାଉ ନିର୍ଝର ନଦୀ ଜଳେ କି ପ୍ରୟୋଜନ କମଣ୍ଡଳେ। ପର୍ବତ ଗୁହା ତୃଣେ ବେଢ଼ି ସେ ଥାଉ ଗୃହ କିମ୍ପା ଲୋଡ଼ି। ଏମନ୍ତ ଭାବେ କୃଷ୍ଣ ପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ, ତାହାଙ୍କ ରକ୍ଷଣ ଉପାୟ କରନ୍ତି ପ୍ରଭୁ ଦେବରାୟ। ସେ କିମ୍ପା ଧନ ଗର୍ବୀ ଲୋକେ କ୍ଷଣେ ଭଜିବେ ଆତ୍ମସୁଖେ। ଏହି ପ୍ରକାରେ ଆତ୍ମଚିତ୍ତେ ସିଦ୍ଧି ଲଭନ୍ତି ଅନୁଭୂତେ। ସେ ପ୍ରାଣୀ ହୋଏ କୃତକୃତ୍ୟ ତାହାକୁ ପ୍ରସନ୍ନ ଅନନ୍ତ। ଏଣୁ ନିୟତ ଆତ୍ମା ଯୋଗେ ଭଜିବ କୃଷ୍ଣ ପାଦ ଯୁଗେ। ମୁଁ ତୋତେ କହିଲି ବିଶ୍ୱାସେ ଏଣେ ସଂସାର ହେତୁ ନାଶେ। ଏ ଭାବ ଅନାଦର କରି ସଂସାର ଚିନ୍ତା ଚିତେ ଧରି, ପଶୁଙ୍କ ପ୍ରାୟ ତାଙ୍କ ଗତି ଏ ମାୟା ସଂସାରେ ଭ୍ରମନ୍ତି। ଦେଖ ସଂସାରେ ପ୍ରାଣୀ ଯେତେ ଯନ୍ତ୍ରିତ କର୍ମର ଆୟତେ, ବୈତରଣୀ ନାମେ ନଦୀ ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ପଡ଼ନ୍ତି ଦେଖୁ ଦେଖୁ ତାଙ୍କ ଜୀବନ କେବା ରଖୁ। ସଂସାର ଚିନ୍ତା ଚିତ୍ତେ ଭରି କାହୁଁ ତରିବେ ଭବବାରି। ଅର୍ଜିଲା କର୍ମ ଫଳ ଲଭି ଅଶେଷ ଦେହେ ତାହା ସେବି। ଏବେ ହୋ ଶୁଣ ନୃପମଣି ଯେଣେ ସଂସାରୁ ତରେ ପ୍ରାଣୀ। କେ ଅବା ଏ ନର ଶରୀରେ ଧାରଣା ଯୋଗେ ନିର୍ବିକାରେ, ସ୍ୱଦେହେ ହୃଦୟ ପ୍ରକାଶେ, ସ୍ୱଦେହେ ହୃଦୟ ପ୍ରକାଶେ, ସେ ହରି ଘୋର ତମନାଶେ। ପ୍ରାଦେଶ ମାତ୍ର ଦେହ ଧରି ବିଜୟ ପ୍ରଭୁ ନରହରି। ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସୁମନେ କୁରୁବୀର। ଶ୍ୟାମ ସୁନ୍ଦର ଭୁଜେ ଚାରି ଶଙ୍ଖ କମଳ ଗଦା ହରି। ଧାରଣା ଯୋଗେ ଏହା ଚିନ୍ତି ନିଶ୍ଚଳ ନୟନେ ଦେଖନ୍ତି। ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ ଲୋଚନ ଅମଳ କମଳ, କଦମ୍ବ କଦମ୍ବ କିଞ୍ଜଳମ ସୁରଙ୍ଗେ ପୀତ ବସନ ଶୋହେ ଅଙ୍ଗେ। ସୁବର୍ଣ୍ଣ କିରୀଟ କୁଣ୍ଡଳ ସୁନ୍ଦର ଅଳକା କପୋଳ, ଅମୂଲ୍ୟ ହାର ବକ୍ଷସ୍ଥଳେ ରତ୍ନ କୟୂର ବାହୁମୂଳେ। ହୃଦୟ ପଦ୍ମ ମଧ୍ୟେ ସ୍ମରି ଯେ ପାଦ ଧ୍ୟାୟ ବ୍ରହ୍ମଚାରୀ।
ସେ ପାଦ ଲକ୍ଷ୍ମୀରେ ଚିହ୍ନିତ ଦିଶଇ ଅତ୍ୟନ୍ତ ଶୋଭିତ। ଶ୍ରୀବକ୍ଷେ କୌସ୍ତୁଭମଣି ସୁବର୍ଣ୍ଣ ସୂତ୍ରେ ସୁଖ ଆଣି, ସୁବର୍ଣ୍ଣ ସୂତ୍ରେ ସୁଖଞ୍ଜଣି। ଆଜାନୁ ଲମ୍ବେ ବନମାଳେ ସ୍କନ୍ଧୁ ବେଷ୍ଟିତ ବକ୍ଷସ୍ଥଳେ। ରତ୍ନ ମେଖଳା କଟି ମାଝେ ଅଙ୍ଗୁଷ୍ଠେ ମୁଦ୍ରିକା ବିରାଜେ। ଅଙ୍ଗଦ ନୂପୁର କଙ୍କଣ ବିବିଧ ଅଙ୍ଗ ଆଭରଣ। ଅମଳ ପୁଷ୍ପ ଶିରେ ଶୋହେ ନୀଳକୁନ୍ତଳ ଜନମୋହେ। ସୁନ୍ଦର ହୃଷିତ ବଦନ ଅଞ୍ଜନ ବିରାଜେ ନୟନ। ଭ୍ରୁଭଙ୍ଗ ଅନୁଗ୍ରହ ମୁଖ ଭ୍ରୁକୁଟି କୁଟିଳ ସୁରେଖ। ଅନେକ ଅନୁଗ୍ରହ ଯହିଁ ସଞ୍ଚିତ ହୋଇଅଛି ରହି। ଏମନ୍ତ ଈଶ୍ୱରର ଦେହ ଚିତ୍ତେ ଚିନ୍ତିବ ଚିନ୍ତାମୟ। ଯାବତ ଧାରଣାର ବଳେ ମନ ନ ରହେ ସୁନିଶ୍ଚଳେ। ତାବତ ଏହି ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ। ହାସବଦନୁ ପାଦ ଯାଏ ଭାବିବ ବିଷ୍ଣୁ ସୁନା, ଭାବିବ ବିଷ୍ଣୁ ସ୍ଥୂଳ ଦେହେ। ଯାନକୁ ସ୍ଥାନକୁ ସ୍ଥାନ ଧ୍ୟାନ କରି ଛାଡ଼ିବ ପର ଆବରି। ଯାବତ ବୁଦ୍ଧି ଏ ଶରୀରେ ପରମେ ଭକ୍ତି ନ ବିଚାରେ। ଯାବତ ଆପଣା ହୃଦୟେ ନ ଦେଖି ଭକ୍ତିର ଉଦୟ। ତାବତ ସ୍ଥୂଳ ରୂପ ଚିନ୍ତି ଚିତ୍ତେ ସ୍ମରିବ ନୀତି ନୀତି। ବସିବ କର୍ମ ଅବସାନେ ସ୍ଥୂଳ ଶରୀର ଯୋଗ ଧ୍ୟାନେ। ଏମନ୍ତ କରିଣ ଧାରଣ ଯାବତ ନ ଲଭେ ମରଣ। ଏମନ୍ତ ଯୋଗୀ ଏ ଦେହକୁ ଯେବେ ଇଚ୍ଛିବ ଛାଡ଼ିବାକୁ। ପବିତ୍ର ଦେଶ କିମ୍ବା କାଳ ମନରେ ନ କରି ବିଚାର। ଯୋଗ ସାଧନେ ପଞ୍ଚପ୍ରାଣ ସାଧିବ ସମାଧି ଧାରଣ। ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ। ମନ ସମେତ ଇନ୍ଦ୍ରିୟଗଣ ନିର୍ମଳ ବୁଦ୍ଧିରେ ସଂଯମ। ସେ ବୁଦ୍ଧି କ୍ଷେତ୍ରଜ୍ଞ ପ୍ରମାଣି ଆତ୍ମାରେ କ୍ଷେତ୍ରଜ୍ଞଙ୍କୁ ଜାଣି। ଆତ୍ମାରେ ଆତ୍ମାଙ୍କୁ ନିରୋଧି ଏମନ୍ତେ ଯେ ଜନ ସୁବୁଦ୍ଧି। ଆତ୍ମାର ଲାଭ ଲଭେ ହେଳେ କର୍ମ ଛାଡ଼ିବ ତେତେବେଳେ। ଏ ଭାବେ ଜୀବର ନିସ୍ତାର କାଳର ନାହିଁ ଅଧିକାର। ଦେବେ ନ ପାରେ ତାରେ ହିଂସି ତ୍ରିଗୁଣେ ନ ପାରନ୍ତି ପଶି। ଇନ୍ଦ୍ରିୟ ଗଣେ ଅଗୋଚର ଯହିଁ ମହତ ତତ୍ତ୍ୱ ଦୂର। ଦେବେ ନ ପାନ୍ତି ଯାହା ଚିନ୍ତି ନ ଜାଣୁ ନ ଜାଣୁ ବୋଲନ୍ତି। ଦୁରାତ୍ମା ଭାବ ପରିହରି ସୁହୃଦ ଭାବ ଚିତ୍ତେ ଧରି। ଯେ ଅଟେ ବୈଷ୍ଣବର ଧାମ ପରମ ପଦ ଯାର ନାମ। ସେ ପଦ ହୃଦରେ ଧରନ୍ତି ସର୍ବତ୍ର ଶ୍ରେଷ୍ଠ ମନେ ଚିନ୍ତି। ଏ ରୂପେ ସାଧି ମୁନିଜନ ପରମ ପଦେ କରେ ସ୍ଥାନ। ବିଷୟ ବାସନାକୁ ହେଳେ ବିନାଶୀ ଶାସ୍ତ୍ରର ବିଚାରେ। ଯେବେ ତା ଦେହ ତ୍ୟାଗେ ମନ ତେବେ ସାଧିବ ଦୃଢ଼ାସନ। ବାମ ଚରଣ ପଛ ଭର ତେଣେ ନିରୋଧି ମୂଳାଧାର। ମୂଳ ପବନ ଊର୍ଦ୍ଧ୍ୱେ ତୋଳି ନାଭି ପବନ ସଙ୍ଗେ ମିଳି। ବେନି ପବନ ପୁଣି ବଳେ ସ୍ଥାପିବ ହୃଦୟ କମଳେ। ତହୁଁ ତୋଳିବ ତିନି ପ୍ରାଣ କଣ୍ଠେ ଯେ ବସଇ ଉଦାନ। ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳୁ ମୂଳେ। ତହୁଁ କୁମ୍ଭକ ସାଧ୍ୟ କରି ପ୍ରାଣକୁ ଭ୍ରୂମଣ୍ଡଳେ ଭରି। ନିରୋଧ କରି ସପ୍ତଦ୍ୱାର ସ୍ମରଣ କରିବ ଓଙ୍କାର। ଯେବେ ଭୋଗରେ ମନ ନାହିଁ ମୁହୂର୍ତ୍ତ ଅର୍ଦ୍ଧ ତହିଁ ରହି। ନିୟତ ଥାଇ ଯୋଗବନ୍ଧେ ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ନିଶ୍ଚଳ ଯୋଗ ଦୃଢ଼େ ସାଧି ତକ୍ଷଣେ ବ୍ରହ୍ମରନ୍ଧ୍ର ଭେଦି। ପରମ ପଦେ ତାର ଗତି ଦେହ ଇନ୍ଦ୍ରିୟ ପାଶୋରନ୍ଦି। ବ୍ରହ୍ମାର ବ୍ରହ୍ମଲୋକେ ସ୍ଥିତି ସେ ସ୍ଥାନ ଭୋଗ ଯେବା ଚିନ୍ତି। ଗୁଣ ସମୂହେ ଅଷ୍ଟନିଧି ଯେବା ବାଞ୍ଛଇ ସର୍ବସିଦ୍ଧି। ମନ ଇନ୍ଦ୍ରିୟ ଗଣ ମେଳେ ତକ୍ଷଣେ ସେ ଲୋକରେ ମିଳେ। ଯୋଗେଶ୍ୱରଙ୍କ ଏହୁ ଗତି ପରମ ପୁରୁଷେ ବୋଲନ୍ତି। ଏମନ୍ତ ତିନି ଲୋକ ଜିଣି ଶୁଣ କହିବା ପରିମାଣି। ଯେ କର୍ମ ସାଧେ କର୍ମକାଣ୍ଡେ ସେ କାହିଁ ଯିବ ଊର୍ଦ୍ଧ୍ୱ ଦାଣ୍ଡେ। ଯେବା ଲଭିବ ଭକ୍ତି ଭାବେ ସମାଧି ବିଦ୍ୟା ତପ ଯୋଗେ। ଯେ ବ୍ରହ୍ମଲୋକ ମନେ କରେ ପ୍ରଥମେ ଅଗ୍ନି ଆଶ୍ରୟ କରେ। ସୁଷୁମ୍ନା ରନ୍ଧ୍ରେ ବ୍ରହ୍ମ ପଥେ ଜ୍ୟୋତି ପ୍ରକାଶେ ଊର୍ଦ୍ଧ୍ୱଗତେ। ବିଦ୍ୟୁତ କର୍ମସ ଶରୀର ସେ ଚକ୍ରେ ସ୍ଥିତ ଶିଶୁମାର। ସେ ଶିଶୁମାର ଚକ୍ରସାର ସେ ଚକ୍ର ତଳେ ଧ୍ରୁବପୁର। ବିଶ୍ୱର ନାଭି ସେ ବୋଲାଇ ଆତ୍ମା ସ୍ୱରୂପେ ତହୁଁ ଯାଇ। ପ୍ରବେଶ ପରମ ସ୍ୱରୂପେ ବ୍ରହ୍ମ ନିର୍ବାଣ ମହର୍ଲୋକେ। କଳ୍ପ ଆୟୁଷ ଦେବଗଣେ ଯହିଁ ରମନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପ କ୍ଷୟ କାଳେ ଅନନ୍ତ ନିଶ୍ୱାସ ନଳେ।
ଦହନ ଦେଖି ଅନ୍ତରୀକ୍ଷେ ଅନନ୍ତ ଶୟନେ ପ୍ରତ୍ୟକ୍ଷେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ ବେଦ ଯା ବ୍ରହ୍ମଲୋକ ଘୋଷେ। ବେନି ପରାର୍ଦ୍ଧ ତହିଁ ଗଣି ସେ ବ୍ରହ୍ମଲୋକ ପରିମାଣି। ସଂସାର କର୍ତ୍ତା ଯେ ବୋଲାନ୍ତି ସେ ବ୍ରହ୍ମା ବ୍ରହ୍ମା ଲୋକେ ସ୍ଥିତି। ସେ ବ୍ରହ୍ମା ବ୍ରହ୍ମ ଲୋକେ ସ୍ଥିତି। ସେ ପୁରେ ନାହିଁ ଦୁଃଖ ଶୋକ ଜରା ମରଣ ଉଦବେଗ। ଚିତ୍ତ ଅନର୍ଥ ହେତୁ କାହିଁ ଜନ୍ମ ମରଣ ଭୟ ନାହିଁ। କେତେହେଁ କାଳେ ସେ ଭୁବନେ ଥାଇ ଚିନ୍ତଇ ଅବଧାନେ। ପୃଥିବୀ ରୂପେ ଲିଙ୍ଗ ଦେହେ ସେ ପୁଣି ବିହରେ ନିର୍ଭୟ। ପୃଥିବୀ ରୂପେ ଜଳେ ଯାଇ ଯେ ଇଷ୍ଟ ଭୋଗ ତା ଭୁଞ୍ଜଇ। ଅନଳ ମଧ୍ୟେ ତହୁଁ ସ୍ଥିତି ଜ୍ୟୋତି ସ୍ୱରୂପ ପ୍ରାଣ ଚିନ୍ତି। ପବନେ କରଇ ସଞ୍ଚାର ଧରଇ ପବନ ଶରୀର। ସେ ବାୟୁ କାଳେ ନଭେ ପୁରେ ସେ ଜୀବ ଲିଙ୍ଗ ରୂପ ହରେ। ଗନ୍ଧ କଳ୍ପଇ ଘ୍ରାଣ ମାତ୍ରେ ରସକୁ ରସନା ସମେତେ। ଦୃଷ୍ଟିରେ ରୂପକୁ ସଂହରେ ତ୍ୱକକୁ ସ୍ପର୍ଶରେ ସଂହରେ। ଆକାଶ ଗୁଣ କର୍ଣ୍ଣେ ଭରି ଏ ରୂପେ ପ୍ରାଣ ସୂକ୍ଷ୍ମେ ଧରି। ବୁଦ୍ଧି ଇନ୍ଦ୍ରିୟ ଭାବ ଏଣେ ପଞ୍ଚ ତନ୍ମାତ୍ରେ ପରିମାଣେ। ଏ ଅହଙ୍କାରେ ତିନି ଗୁଣ ବୁଦ୍ଧି ଇନ୍ଦ୍ରିୟର ଯେ ଜ୍ଞାନ। ପଞ୍ଚବିକାର ପଞ୍ଚଦେବା ମନ ସମେତେ କରି ସେବା। ଏ ପଞ୍ଚଦେବତା ସମେତେ ସୂକ୍ଷ୍ମ ସ୍ୱରୂପେ ମହତତ୍ତ୍ୱେ। ସେ ତତ୍ତ୍ୱ ଗୁଣର ସଂସ୍ଥାନ ପ୍ରଧାନ ଦେହେ ହୋଏ ଲୀନ। ସେ ନିତ୍ୟ ଶାନ୍ତି ସନାତନେ ଆତ୍ମା ନିରୋଧେ ଆତ୍ମଜ୍ଞାନେ। ପ୍ରବେଶ କରେ ବିଦ୍ୟମାନେ ବିଜ୍ଞାନ ଆନନ୍ଦ ଚେତନେ। ଆନନ୍ଦ ଜ୍ଞାନ ରସ ଭଳେ ଶାନ୍ତି ଲଭଇ ସୁନିଶ୍ଚଳେ। ଏମନ୍ତେ ଧାରଣା ଅନୁଭବେ ନିଶ୍ଚୟ ପଶଇ ବାସୁଦେବେ। ଅନ୍ତେ ଲଭଇ ଯେଉଁ ଗତି ତାହାକୁ ବୋଲି ଭଗବତୀ। ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ। ଶୁଣ ହେ ନୃପ ପରୀକ୍ଷିତ ଯେଣୁ ପୁଛିଲୁ ଭାଗବତ। ତେଣୁ କହିଲି ଶ୍ରୁତି ଯୋଗେ ତୋର ସମୀପେ ଅନୁରାଗେ। ଦୈବେ କାଳ ଅବସାନ ଏଣୁ କହିଲି ଦିବ୍ୟଜ୍ଞାନ। ବ୍ରହ୍ମାର ତପେ ହୋଇ ତୋଷ ବିଷ୍ଣୁ ଯେ ଦେଲେ ଉପଦେଶ। ଯେ ସଦ୍ୟ ମୁକ୍ତି କ୍ରମ ମୂର୍ତ୍ତି, ଯେ ସଦ୍ୟ ମୁକ୍ତି କ୍ରମ ମୁକ୍ତି ସ୍ୱଭାବ ସିଦ୍ଧ ବେନିଗତି। ସେ ପଥ କହିଲି ମୁଁ ତୋତେ ଏବେ ତୁ ଶୁଣ ଏକଚିତେ। ସଂସାରେ ସଞ୍ଚରନ୍ତି ଯେତେ ତାଙ୍କ ତାରଣ ପଥ ଯେତେ। ଏହିଟି ଜାଣ ଶିବ ପଥ ଜାତହୁଁ ଭକ୍ତି ଯୋଗ ଜାତ। ଯେଉଁ ଉପାଏ ପ୍ରିୟ ଭାବେ ଭକତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲେ ଦୟା କରି। ସେ ବ୍ରହ୍ମା ବ୍ରହ୍ମ ବେଦସାର ସକଳ ବୁଝି ତିନିବାର। ଯେ ଭକ୍ତି ଜୀବ ସୁଖ ପଥ ଏଭାବେ ହେଲା ଆତ୍ମାଗତ। ସେ ହରି ସର୍ବଭୂତ ମଧ୍ୟେ ନିତ୍ୟ ବିହରେ ଆତ୍ମାପଦେ। ବୁଦ୍ଧି ଲକ୍ଷଣେ ଅନୁମାନେ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେ ଅବା କରିବ ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର। ଏଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ସର୍ବଠାବେ। ହରିଙ୍ଗି ଶ୍ରୁତି ପଥେ ଶୁଣ ମୁଖେ ନିରତେ ନାମ ଭଣ। ସେ ହରି କଥା ମୃତ ରସ ଯେ କରେ ଶ୍ରୁତି ପଥେ ଗ୍ରାସ। ବିଷୟ ବିଷୟ ନାଶି ଚିତ୍ତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତି ଯୋଗ ବଳେ। ଏ ଭାଗବତ ରସ ଯେତେ ସୁଜନେ ଶୁଣ ଶ୍ରୁତି ପଥେ। ବିଷୟା ରସ ଯାର ନାଶ କହଇ ଜଗନ୍ନାଥ ଦାସ। ବିଷୟା ରସ ଯାଉ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସଂସ୍ଥାନୁବର୍ଣ୍ଣନଂ ନାମ ଦ୍ୱିତୀୟ ଅଧ୍ୟାୟଃ।